ଚୌଦ୍ଵାରରେ ନିର୍ମାନଧିନ ବୋଟିଂ କମ୍ପ୍ଲେକ୍ସର ସୌନ୍ଦର୍ଯ୍ୟକରଣ ପାଇଁ ବିରୂପା ପାର୍ଶ୍ୱରେ ଥିବା ଦୋକାନଗୁଡ଼ିକୁ ଆଜି ଭଙ୍ଗାଯାଇଛି। ଚୌଦ୍ଵାର ପୌରାଧିକାରୀ ପବିତ୍ର ବେହେରା, ଚୌଦ୍ଵାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି ଓ ଜଗତପୁର ତହସିଲଦାର ନିରଞ୍ଜନ ବେହେରା ଉପସ୍ଥିତ ରହି କାର୍ଯ୍ୟର ତଦାରଖ କରିଥିଲେ। ଭଙ୍ଗାରୁଜା ନେଇ ସ୍ଥାନୀୟ ବାସିନ୍ଦାଙ୍କ ମନରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ଚୌଦ୍ଵାର ଥିଲା ବିଜୁବାବୁଙ୍କର ମାନସ ପୁତ୍ର। ଦିନ ଥିଲା ରାଜ୍ୟର ଶିଳ୍ପ ନଗରୀ ଭାବେ ଖ୍ୟାତ ହୋଇ ଏସିଆ ମହାଦେଶରେ ମଧ୍ୟ ଚୌଦ୍ଵାରର ନାମକୁ ଉଚ୍ଚ କରିଥିଲା ଓଟିଏମ୍। ସମୟକ୍ରମେ ଚୌଦ୍ଵାରର ସବୁ ଶିଳ୍ପ ବନ୍ଦ ହୋଇ ଶ୍ରୀହୀନ ହୋଇପଡ଼ିଛି। ବଞ୍ଚିବା ପାଇଁ ସଂଗ୍ରାମ ଜାରି ରଖିଛନ୍ତି ଓଟିଏମ୍, ଟିପିଏମ୍ ଏବଂ ଲିବ୍ରା ଭଳି ପ୍ରମୁଖ କାରଖାନାର ଲୋକ। ଏପରି ସ୍ଥଳେ ଚୌଦ୍ଵାରକୁ ପର୍ଯ୍ୟଟନ ନଗରୀ ଭାବେ ପରିଗଣିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଚୌଦ୍ଵାର କଟକର ବିଧାୟକ ଶ୍ରୀମାନ ସୌଭିକ ବିଶ୍ୱାଳ ଓ ପ୍ରାକ୍ତନ ବିଧାୟକ ପ୍ରଭାତ ବିଶ୍ୱାଳ। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି, ଯାହା ପାଇଁ ଚୌଦ୍ଵାର ପ୍ରବେଶ ପଥ ମାଗୁରାଠାରେ ନିର୍ମାଣାଧୀନ ବିଜୁ ପଟ୍ଟନାୟକ ବୋଟିଂ କମ୍ପ୍ଲେକ୍ସ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ। ଏହି ବୋଟିଂ କେନ୍ଦ୍ର ଆସନ୍ତା ମାର୍ଚ୍ଚ ମାସ 5 ତାରିଖରେ ଉଦ୍ଘାଟନ ହେବାକୁ ଥିବାବେଳେ ଏହି ପର୍ଯ୍ୟଟନ କେନ୍ଦ୍ରକୁ ପ୍ରତିଦିନ 1500ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଆସିବେ ବୋଲି କୁହାଯାଇଛି, ଯାହାଦ୍ୱାରା ଚୌଦ୍ଵାର ବାସିନ୍ଦା ଉପକୃତ ହେବା ସହିତ ବହୁ କର୍ମସଂସ୍ଥାନ ସୃଷ୍ଟି ହେବ ବୋଲି କୁହାଯାଇଛି। ଚୌଦ୍ଵାରରୁ ବିମଲ କୁମାର ବେଉରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।